ଦିନ କେଇଟା ପରେ ଦୀପାବଳି। ଦୀପାବଳି ପାଇଁ ସବୁଠି ଉତ୍ସାହର ମାହୋଲ। ଏଥିପାଇଁ ଚାରିଆଡ଼େ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଘରେ ଘରେ ଦୀପ ଜାଳିବାର ପରମ୍ପରା ରହିଥିବାରୁ ଏବେ ବଜାରରେ ସୁନ୍ଦର ସୁନ୍ଦର ଫ୍ୟାନ୍ସି ଦୀପ ସହିତ କୁମ୍ଭକାରମାନଙ୍କର ହାତ ତିଆରି ଦୀପ ଭର୍ତ୍ତି ହୋଇଗଲାଣି। ସେହିପରି ଲୋକମାନେ ମଧ୍ୟ ପାରମ୍ପରିକ ଦୀପ ସହ ଘରକୁ ସୁନ୍ଦର ଦିଶୁଥିବା କଲର୍ ଦୀପ କିଣିବା ପାଇଁ ଆଗ୍ରହ ଦେଖାଉଛନ୍ତି। ଏହି ଦୃଶ୍ୟ ହେଉଛି ଖଣ୍ଡଗିରି ନିକଟରେ ଥିବା ଏକ ଲାଇଟ୍ ଦୋକାନର, ଯେଉଁଠି ବିକ୍ରି ହେଉଛି ରଙ୍ଗ ବେରଙ୍ଗର ଭଳିକି ଭଳି ଲିଚୁ ଲାଇଟ୍ ଏବଂ ଦୀପ। ସେହିପରି ଲୋକମାନଙ୍କର ଚାହିଦାକୁ ନଜରରେ ରଖି ବ୍ୟବସାୟୀମାନେ ମଧ୍ୟ ଭେରାଇଟି ରକମର ଦୀପ ଆଣିଛନ୍ତି।
ମୋ ନାଁ କାଳନ୍ଦୀଚରଣ ରଣା। ଆମର 5 ପ୍ରକାର, 4 ପ୍ରକାର ଦୀପ ଭେରାଇଟି ସବୁ ଅଛି। 15 ଟଙ୍କାଠୁ ଲଗେଇକିରି 2 ଟଙ୍କା ପର୍ଯ୍ୟନ୍ତ। ଲିଚୁ ଲାଇଟ୍ ଅଛି, ଘର ସଜେଇବା ପାଇଁକି ଅଛି ଝୁଲଣ ସବୁ। ଝୁଲଣ ରାଜସ୍ଥାନରୁ ଆଇଛି, ନାଗପୁର ଆଇଛି, ରାଜସ୍ଥାନରୁ ଆସିଛି। ଆପଣ 150, 200, 250, ଭଲ ଝୁଲଣ ଘର ସଜେଇ ପାରିବେ। ଆଉ ଚିତା ଅଛି, ଭଲ ଚିତ୍ରକୂଟ ଅଛି, ଇଏ ଚିତା ପକେଇ ପାରିବେ, ଚିତ୍ର ପକେଇ ପାରିବେ। ଭଲ ରାଶି ତେଲ ଅଛି, 180 ଟଙ୍କା ଲିଟର। ସଳିତା ଅଛି। ବାହାରୁ ଆମର ଆଇଛି, ରାଜସ୍ଥାନରୁ, ନାଗପୁରରୁ ଆଇଛି ସବୁ ଝୁଲଣ, ଘର ସଜେଇବା ପାଇଁ ଲାଇଟ୍ ଶୋ ଆଇଛି। ଦୀପ ଗୋଟେ ଭେରାଇଟି ଆଇଛି ରାଜସ୍ଥାନରୁ, 5 ପ୍ରକାର, 7 ଟିକିଆ ଦୀପ ଗୋଟେ ଆଇଛି। ଆଉ ଗୋଟେ ପାଣି ଦୀପ, ଲାଇଟ୍ ପାଣିରେ ପଡ଼ିଲେ ସେଇଟା ଜଳିବ।
କାଳୀପୂଜା ସାଙ୍ଗକୁ ଘରେ ଘରେ ଜମିବ ଦିୱାଲି ଉତ୍ସବ। ଏଥିପାଇଁ ବଜାରରେ ରଙ୍ଗ ବେରଙ୍ଗର ଲାଇଟ୍ ସହ ଦୋକାନମାନଙ୍କରେ ଦୀପର ସମ୍ଭାର ଦେଖିବାକୁ ମିଳିଛି। ସେପଟେ କଲିକତାରୁ ଆସୁଛି ବିଭିନ୍ନ ପ୍ରକାରର ଫ୍ୟାନ୍ସି ଦୀପ। ତେବେ ବାହାରୁ ଫ୍ୟାନ୍ସି ଓ ଟେରାକୋଟ ଦୀପ ଆସୁଥିବା ବେଳେ ଲୋକେ ରଙ୍ଗ ବେରଙ୍ଗର ଏଲ୍ଇଡି ଲିଚୁ ଓ ଏଲ୍ଇଡି ଦୀପକୁ ଅଧିକ କିଣାକିଣି କରୁଛନ୍ତି। ଏହା ଏକକ ବ୍ୟବହାର ହେଉନଥିବାରୁ ଲୋକେ ପସନ୍ଦ ବି କରୁଛନ୍ତି।
ରେଟ୍ ଆମର ଦୀପ ଗୁରାକ ସବୁ 2 ଟଙ୍କା, 5 ଟଙ୍କା, 15 ଟଙ୍କା, ଆଉ ଗୋଟେ ଅଛି 100 ଟଙ୍କା ଗୋଟା ଷ୍ଟାଣ୍ଡ ଦୀପ। ଆଉ ଆପଣମାନଙ୍କର ରାଜସ୍ଥାନ ଯେଉଁ ଝୁଲଣା ହେଇଛି, ସେଗୁଡ଼ାକ 100 ଟଙ୍କା, 150 ଟଙ୍କା, 250 ଟଙ୍କା। ଭେରାଇଟି ଲିଚୁ ଲାଇଟ୍ ଅଛି 300 ଟଙ୍କା, 400 ଟଙ୍କା। ଭଲ ଘର ସଜେଇ ପାରିବେ, 100 ମିଟର ଖଣ୍ଡ ହେବ। ନାଇଁ, ଏବେ ଡିଜାଇନ୍ ଦୀପ ସବୁ। ସେତେବେଳେ ଚାଳ ଘର ଥିଲା, ଲୋକ ମାଟି ଦୀପ ଥୋଇ ଦେଉଥିଲେ। ଆଜ୍ଞା ଡିଜାଇନ୍ ମାର୍ବଲ ଘର, ତେଣୁକରି ସବୁ କଲର୍ ଦୀପ, ସବୁ ଡିଜାଇନ୍ କମକୁଟ ଦୀପ ସବୁ ଥୋଉଛନ୍ତି। ଫୁଲ ଫୁଲ ପକେଇକି ଶୋ କରିକି ଥୋଉଛନ୍ତି। ଡିଜାଇନ୍ ଦୀପ ସବୁ ଆମ ଦୋକାନରେ ଆଜ୍ଞା ଅଛି। ହଁ, ବିକ୍ରି ତ ଧୀରେ ଧୀରେ ହେଉଛି। ତାପରେ ଦେବାଲି ଥବ ଦିନେ 2 ଦିନ ଟିକେ ଅଧିକା ବେପାର ହେବ ଆଉ।
ତେବେ ଦୀପାବଳିକୁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ଏବେଠାରୁ ଦୋକାନମାନଙ୍କରେ ଭିଡ଼ ଜମିଲାଣି। ଭୁବନେଶ୍ୱରରୁ ରୁଦ୍ଧି ସୁନ୍ଦର ମହାନ୍ତିଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍।